ଜୟନ୍ତୀ ପାଳନ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଫୁଲନଖରା ଛକଠାରେ ଶନିବାର ଦିନ ନେତାଜୀ ଜୟନ୍ତୀ ପାଳନ କରାଯାଇଥିଲା। ସକାଳ 8ଟାରେ କଟକ ସଦର ସ୍ୱାଭିମାନ ମଞ୍ଚ ଏବଂ ଫୁଲନଖରା ସକାଳ ଚା ଖଟିର ସଦସ୍ୟମାନେ ଏକତ୍ରିତ ହୋଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ସଦର ସ୍ୱାଭିମାନ ମଞ୍ଚର ସଭାପତି ସ୍ୱାଧୀନ ଚେତା ମହାନ୍ତି, କଟକ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି, କାନନ ବିହାରୀ ନାୟକ, ବଟକୃଷ୍ଣ ବେହେରା, ଗଗନ ବିହାରୀ ପାଢ଼ୀ, ମୁକ୍ତିକାନ୍ତ ମହାପାତ୍ର, ଟୁନା ଜେନା, ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।